ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଷଷ୍ଠ ଭାଗ ପ୍ରବେଶିକା ପରୀକ୍ଷା, ନବୋଦୟ ପ୍ରବେଶିକା ପରୀକ୍ଷାର ଷଷ୍ଠ ଭାଗ ସମସ୍ୟା ଚିତ୍ର। ଏପାରେ ଦେଇଛି ଦେଖନ୍ତୁ, ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର, ତ୍ରିଭୁଜ, ବର୍ଗଚିତ୍ର ବା ବୃତ୍ତ ଅଙ୍କନ କରାଯାଇଛି। ଆଉ ବାମ ପାର୍ଶ୍ୱ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାର୍ଶ୍ୱରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଅର୍ଥାତ୍ ଏଇଟା ଖଣ୍ଡିଆ କରାଯାଇଛି ଗୋଟିଏ ଅଂଶ, ଆଉ ସେ ଖଣ୍ଡିଆ ଅଂଶଟିକୁ ଡାହାଣ ପଟରେ ଚାରିଟି ଭିତରେ ଗୋଟିଏ ରଖାଯାଇଛି। ତ ସେଇ ଚିତ୍ର ଦିଆଯାଇ ଚିତ୍ରାଂଶ ABCD କ୍ରମରେ ରହିଛି। ତାହାର ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛି ସେ ବାମ ପାର୍ଶ୍ୱରେ ଥିବା ଚିତ୍ରକୁ ସମ୍ପୂର୍ଣ୍ଣ କରିବା ଆଉ ଉତ୍ତରଟି ବାଛିବା। ତ ଏ ପାଖରେ ଦେଖିବା 21 ନମ୍ବର ଅଛି ପ୍ରଶ୍ନଟି। ଏ ପାଖରେ ବର୍ଗଚିତ୍ରଟି ଅଛି। ବର୍ଗଚିତ୍ର ଏ ପାଖରେ କ'ଣ କରାହେଇଛି ନା, ଏ ଖଣ୍ଡିଏ କାଢ଼ି ଦିଆହେଇଛି। ସେ ଖଣ୍ଡିଏ କାଢ଼ି ଦିଆହେଇଛି, ସେ ଖଣ୍ଡିଆଟିକୁ ବାହାର କରାଯାଇଛି। ତ ଏ ପାଖରେ ଆମେ ଯଦି ଯୋଡ଼ିବା, ଏ ବର୍ଗଚିତ୍ରକୁ ଯୋଡ଼ିଲେ କ'ଣ ହେବ ଦେଖିବା, କେଉଁ ଚିତ୍ରଟି ମିଳୁଛି। ଏ ପାଖରେ ବାଛିବା ABCD। ଏବାର ଦେଖିବା ସେଇ ଚିତ୍ରଟି ହିଁ ସମ୍ପୂର୍ଣ୍ଣ କରିବ ଆଉ ଏ ବର୍ଗଚିତ୍ରକୁ ପୂର୍ଣ୍ଣ କରୁଛି। ଦେଖିବା ସେଇ ଚିତ୍ରଟି ହିଁ କରିବ। ଏବାର ଦେଖିବା 22 ନମ୍ବରରେ କ'ଣ ଅଛି। ତ୍ରିଭୁଜର ଚିତ୍ରଟି ଅଛି ଏ ପାଖରେ। ସେ ତ୍ରିଭୁଜ ଚିତ୍ରକୁ ପୂର୍ଣ୍ଣତାର ସହିତ ଆମେ ତାକୁ ଯଦି ଆମେ ଯୋଡ଼ିବା, ଏଭଳିଆ ଯଦି ତ୍ରିଭୁଜଟି ଆମେ ଯଦି ତାକୁ ବନାଉଛେ, ବନାଇଲେ କ'ଣ ହେଉଛି? ତ ଏଇ ଚାରିଟା ମଧ୍ୟରୁ କେଉଁ ଚିତ୍ର ସହିତ ସମାନ ହେଉଛି ଦେଖିବା। ତଳ ପଟେ ଯେଉଁ ଅଛି ଏଙ୍ଗଲ, ଏଇଟିକୁ ଦେଖିଦେଲେ ଆମେ ଜାଣିପାରିବା। ଏ ପାଖରେ ଦେଖିବା ସେଇଟା ଭିତର ପଟେ ପଶିଛି, ସି ଭଳିଆ ହେଇଛି ଭିତର ପଟେ। ତ ଏଠି ବି ଭୁଲ ଅଛି, ଏଠି ବି ଭୁଲ ଅଛି, ଏଠି ବି ଉପରୁ ଉଠିକି ସି କରାହେଇଛି, ଏପଟେ ଡିରେ ହିଁ ସେଭଳିଆ ଚିତ୍ର ଅଙ୍କନ କରାହେଇଛି। ଅତଏବ ଏଇ ଡି ଚିତ୍ରଟି ହିଁ ଯଦି ନେବା ଆଉ ତା ଉପରେ ପାଖରେ ରଖିବା, ତାହେଲେ ଡି ଚିତ୍ରଟି ରଖିବା ପରେ ଏଇଠି ସମ୍ପୂର୍ଣ୍ଣ ତ୍ରିଭୁଜଟି ଅଙ୍କନ କରି ହେବ। ଏବାର ଦେଖିବା ଯଦି 23 ନମ୍ବରରେ ବୃତ୍ତ ଚିତ୍ରଟି ଅଛି। ବୃତ୍ତ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। ଖଣ୍ଡିଆ ଚିତ୍ରଟି ଭିତରେ ଅଛି, ତାହେଲେ ବୃତ୍ତ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବାକୁ ହେଲେ କ'ଣ କରିବା? ଏଥିରୁ ସେଇ ଖଣ୍ଡିଆ ଚିତ୍ରଟିକୁ ଆମେ ପ୍ରଥମେ ଅଙ୍କନ କରିଦେବା। ଅଙ୍କନ କଲେ କ'ଣ ହେଉଛି ଦେଖିବା। ଏଭଳିଆ ଚିତ୍ରଟିଏ ହେବ। ଏ ଚିତ୍ର ହେଇସାରିଲା ପରେ ଏଠି କଳା ରଙ୍ଗର ଏଭଳି ବର୍ଡ଼ରଟା ପଡ଼ୁଛି। ଏଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଆପଣମାନେ ଦେଖିକି ଜାଣିପାରୁଥିବେ ନିଶ୍ଚିତ ଭାବରେ। ଏ ହେବନି, ଡି, କାରଣ ଦୁଇଟି ଅଛି। ଏ ପାଖରେ ବି ହିଁ ହେବ, କାରଣ ଏଠିରେ ତିନିଟି ଅଛି ଆଉ ଏପଟେ ବ୍ଲାକ୍ ସ୍ପଟ୍ ପଡ଼ିଛି। 24 ନମ୍ବରକୁ ଯଦି ଦେଖିବା, 24 ନମ୍ବର ଗୋଟେ ବର୍ଗଚିତ୍ର ଅଛି। ବର୍ଗଚିତ୍ର ଖଣ୍ଡିଆ କରି କରାହେଇଛି। ଏ ପାଖରେ ବର୍ଗଚିତ୍ରକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଅଙ୍କନ କରିଦେବା, ଦେଖିବା କେଉଁଭଳିଆ ଚିତ୍ର ରୂପେ ହେଉଛି। ଏবার ନିଶ୍ଚିତ ଭାବରେ ଏଇଟା ଭୁଲ ହେବ। ଏ ପାଖରେ ନିଶ୍ଚିତ ଭାବରେ ଏଇଟା ଭୁଲ ହେବ, ଏଇଟା ବି ଭୁଲ ହେବ। ଏ ପାଖରେ ବି ନମ୍ବରର ଉତ୍ତରରେ ହିଁ ଏ ପାଖରେ ପୂର୍ଣ୍ଣତା ପ୍ରକାଶ କରିବ ଓ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଏଭଳି ଭାବରେ ମୁଁ ଆପଣମାନଙ୍କୁ ପୁରା ଉତ୍ତର ସହିତ କିଭଳି ହେବ, କାହିଁକି ହେବ, କେମିତି ହେବ, ଉତ୍ତର ସହିତ ମୁଁ ପ୍ରଶ୍ନ ଉତ୍ତର ସମାଧାନ କରି ସମସ୍ୟା ଚିତ୍ର ସମାଧାନ କରି ଦେଖେଇବି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।